ପରିଚୟ ଦେବେ?
ଜିଲ୍ଲା କିଷାନ କଲ୍ୟାଣ ସଂଘ ମହିଳା ସଭାପତି ଏବଂ ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ?
ମୁଁ ଆଜି ମାର୍ଶାଘାଇ ବ୍ଲକ ଶତାଧିକ ମହିଳାମାନଙ୍କୁ ଆଣିକି ଆସିଥିଲି। ସେମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଆଉ ରାସନ କାର୍ଡ଼ରୁ ବି ମଧ୍ୟ ବଞ୍ଚିତ ଅଛନ୍ତି। ମୋତେ ଫର୍ମ ମିଳିଥିଲା, 86 ଭଳିଆ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ 20 ଭଳିଆ ଅଛନ୍ତି ରାସନ କାର୍ଡ଼, ଯେଉଁମାନେ ନିହାତି ପାଇବାକୁ ହକଦାର। ଆଉ ତାଙ୍କ ଘର ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ପଲିଥିନ୍ ତଳେ ସେ ଜୀବନ କାଟୁଛନ୍ତି। କିନ୍ତୁ ଏଠି ନିର୍ବାଚନ ହେଉଛି, ନେତା ମନ୍ତ୍ରୀମାନେ ଭୋଟ ନେଇକି ତାଙ୍କ କାମରେ ସେ ବ୍ୟସ୍ତ ରହୁଛନ୍ତି। ତାଙ୍କ ଘର ବହୁତ ମହଲରେ ଅଛି, କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ କଥା ଭୁଲି ଯାଇଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାରେ ଅଛନ୍ତି। ଆଉ ଯେଉଁ ଦାୟିତ୍ୱରେ ଦେଉଛନ୍ତି, ଯେଉଁ ଗାଁ ଗହଳି ଯେଉଁ ମୁଣ୍ଡି ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେମାନେ କିଭଳି ଭାବରେ ଦାୟିତ୍ୱ ନିଭାଉଛନ୍ତି। ଥରେ ମୁଁ ଅନୁରୋଧ କରିବି, ଆମର ମନ୍ତ୍ରୀ ଯିଏ ଆସୁଛନ୍ତି, ମନ୍ତ୍ରୀମାନେ ବଳଦେବଜୀଙ୍କ ଦର୍ଶନ କରି ପଳାଉଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ଯେଉଁ ସାଧାରଣ ଭୋଟିଆର, ଥରେ ତାଙ୍କ ଘର ଆସିକି ଦେଖନ୍ତୁ ସେମାନେ କିଭଳି ଅବସ୍ଥାରେ ଅଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ରାଜ୍ୟ ସଭାପତି, କିଷାନ କଲ୍ୟାଣ ସଂଘ, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ମାର୍ଶାଘାଇ ବ୍ଲକ ଘେରାଉ କରୁଛନ୍ତି, କ'ଣ ସମସ୍ୟା ରହିଛି?
ସମସ୍ୟା ରହିଛି ବିଭିନ୍ନ ମାର୍ଶାଘାଇ ବ୍ଲକରେ ବହୁତ ଆଡ଼େ ବହୁତ ଗାଁ ବି ବୁଲିଛି। ହେଲା ପରେ ଲୋକମାନଙ୍କର ସାଧାରଣତଃ ଯେଉଁମାନେ ଗରିବ ନିଷ୍ପେଷିତ ଲୋକ, ଯେଉଁମାନେ ହକ୍ ପାଇବାର ପାଇଁ ଘର, ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ରାସନ କାର୍ଡ଼ ହଉ, ସେମାନେ ସବୁଥିରୁ ବଞ୍ଚିତ ହୋଇଅଛନ୍ତି। ଏଇଟା କୌଣସି ସରକାରଙ୍କର ସବୁ ଗାଇଡ଼ଲାଇନ୍ ଥିଲେ ମଧ୍ୟ ବିଡ଼ିଓ ମହୋଦୟ କରୁନାହାନ୍ତି। କୌଣସି ସରକାରୀ ଦଳର ଚାପ ହେଉ କି ପ୍ରଶାସନିକ ଚାପ ହେଉ କି କୌଣସି କାରଣ କରୁନାହାନ୍ତି। ତେଣୁକରି ଯେତେବେଳେ ସାଧାରଣ ଲୋକ ମୋ ସହିତ ମୋତେ ଅଭିଯୋଗ କଲେ, ମୁଁ କହିଲି ହଁ, ମୁଁ ଗୋଟେ ଦିନ ଟାଇମ୍ ନେଇକି ଯାଇକରି ମୁଁ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ପୂର୍ବରୁ ଲିଖିତ ଆକାରରେ ଦେଇଦେଲି। ଦେଇଦେଲା ପରେ ଆଜି ତାଙ୍କୁ ଡେଟ୍ ଦେଇଥିଲି, ଆଜି ଆସିଲି ତାଙ୍କୁ ଦାବିପତ୍ର ଦେବା ପାଇଁ। ଯଦି ଏ ଦାବିପତ୍ରରେ ସେ 15 ଦିନ ତାଙ୍କୁ ମୁଁ ସମୟ ଦେବି, ଯଦି 15 ଦିନ ଭିତରେ ଯଦି ବିଡ଼ିଓ ମହୋଦୟ ନ କଲେ, ତାହେଲେ ମୁଁ ତାଙ୍କୁ ଆଇନର କାଠଗଡ଼ାରେ ଠିଆ କରିବା ମୋତେ କମ୍ ସମୟ ଲାଗିବ। ଏଇଟା ମୁଁ ଆପଣଙ୍କ ମାଧ୍ୟମ ଦେଇ ବିଡ଼ିଓ ମହୋଦୟକୁ ସୁଝେଇ ଦେଉଛି।
ସାର୍, ଆପଣ ପରିଚୟ ଦେବେ?
ନୟାଗଡ଼ ତତେ କହିଲି।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ବିଭିନ୍ନ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେକୌଣସି ଗାଁକୁ ଆମେ ଗସ୍ତ କରୁଛୁ, ଦଳିତ, ଆଦିବାସୀ, ପଛୁଆ ବର୍ଗ ସାଧାରଣ ଲୋକଙ୍କ ଘରକୁ ଦେଖିଲେ ଗଲାବେଳେ ଜଣାପଡ଼ୁଛି ଯେ ସେମାନେ ସତେ ଯେପରି ଗୋଟେ ବିଦେଶରୁ ଯେମିତି ଆସିଛନ୍ତି, ଯେଉଁମାନେ ତେଲେଙ୍ଗାନା, ରାଜସ୍ଥାନରୁ ଆସିକି ଯେଉଁମାନେ ପାଲ ପକାଇ ରହୁଛନ୍ତି, ଇଏ ସେଇଭଳି ଅବସ୍ଥାରେ ଜରି ଟଙ୍ଗା ହେଇଛି। ତେଣୁ ସରକାର ପରେ ସରକାର ବଦଳୁଛି। 77 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ମାନେ ଯାଯାବର ଅଛନ୍ତି। 40 ଭାଗ ଲୋକ ଯେଉଁମାନଙ୍କର ଜରି ପାଲ ତଳ ଅଛି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ରାସନ କାର୍ଡ଼ ନାହିଁ, ଭତ୍ତା ଦିଆଗଲା ବେଳେ ପାତ୍ର ଅନ୍ତର କରାଯାଉଛି ଏବଂ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳର ଠିକ୍ ନାହିଁ। ଏଇଭଳି ଅବସ୍ଥାରେ ଯେତେବେଳେ ଆମେ ଗ୍ରସ୍ତ କରୁଛୁ, ସେଇଥିପାଇଁ ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ସରକାରଙ୍କୁ, ଆମେ ପ୍ରଶାସନକୁ ଆଇନଗତ ଦରଖାସ୍ତ ଦେବୁ ଏବଂ ଯଦି 15 ଦିନ ଭିତରେ ସେମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ମୋ କୁଡ଼ିଆ ଠାରୁ ବିଜୁ କୁଡ଼ିଆ ପର୍ଯ୍ୟନ୍ତ, ଇନ୍ଦିରା ଆବାସ ପର୍ଯ୍ୟନ୍ତ ଏବଂ ଆଜିକା ଡେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ଯେଉଁ ବଞ୍ଚିତ ଅଛନ୍ତି, ତାଙ୍କୁ ଯଦି ନ ଦିଆଯାଏ, ତାହେଲେ ଆମେ ଆଇନର କାଠଗଡ଼ାକୁ ନେବୁ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସେମାନଙ୍କୁ ଜବାବ ଦେବୁ, ରାଜରାସ୍ତାରେ ଦେବୁ, ପ୍ରଶାସନ କ୍ଷେତ୍ରରେ ଦେବୁ, ସବୁ କ୍ଷେତ୍ରରେ ଲଢ଼େଇବା ପାଇଁ ଆଜି ନିଷ୍ପତ୍ତି ନେଇକି ଆସିଛୁ।